ଖୁବଶୀଘ୍ର ବିଜେପିର ବଳକା 35 ବିଧାନସଭା ଆସନର ପ୍ରାର୍ଥୀ ଘୋଷଣା କରାଯିବ। ସାଧାରଣ ନିର୍ବାଚନ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥିସହିତ ସେ କହିଛନ୍ତି, ବିଜେପିରେ ଯେଉଁମାନଙ୍କ ଭିତରେ ମନୋମାଳିନ୍ୟ ଅଛି ସେମାନଙ୍କ ସହିତ ଆଲୋଚନା କରାଯିବ। ଗଣତନ୍ତ୍ରରେ ସମସ୍ତଙ୍କ ମତାମତ ରଖିବାର ଅଧିକାର ଅଛି ବୋଲି ମନମୋହନ କହିଛନ୍ତି।
ପ୍ରଥମରୁ କହିଥିଲି ଆମେ 147, 21 ପାର୍ଲାମେଣ୍ଟ, 100 ବିଧାନସଭା ଲଢ଼ିବୁ ଏବଂ ଏବେ ପାର୍ଲାମେଣ୍ଟ ତ 21ରେ ଆମେ ପ୍ରାର୍ଥୀ ଘୋଷଣା କରିସାରିଛୁ ଏବଂ 112 ଜଣ ଆଜି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷିତ ହେଇଛି। ଅବଶିଷ୍ଟ 35 ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଚର୍ଚ୍ଚା ଆଲୋଚନା କରି ଘୋଷଣା କରାଯିବ। ପାର୍ଟି ନିର୍ଣ୍ଣୟ କରିଛି ମୋତେ ଲଢ଼ିବାକୁ। ମୁଁ ଚାନ୍ଦବାଲି ନିର୍ବାଚନ ଲଢ଼ିବା ପାଇଁ ପାର୍ଟି ସ୍ଥିର କରିଛି, ତେଣୁ ମୁଁ ନିଶ୍ଚୟ ଲଢ଼ିବି।